ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍, ଓଡ଼ିଆ ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓରେ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି, Odisha Police Combined Police Service Examination ଯେଉଁ ହେଇଥିଲା ଆପଣଙ୍କର ସିପିଏସ୍ସିର, ତା'ର ଆନ୍ସର୍ କି ଅଲରେଡ଼ି ଆସିସାରିଛି। ଯେଉଁମାନେ 2ରୁ ଦେଇଥିଲେ ଏକ୍ଜାମ୍ ଆପଣଙ୍କର 9 ତାରିଖ ପର୍ଯ୍ୟନ୍ତ, ସେମାନଙ୍କ ଆନ୍ସର୍ କି ଆସିଛି। ତା ସହିତ ଯେଉଁମାନେ ଷ୍ଟେସନ୍ ଅଫିସର ଦେଇଥିଲେ, ସେମାନଙ୍କର ଆନ୍ସର୍ କି ଆସିଛି। ମୁଁ କହି ରଖିବି କିପରି ଆପଣ ଆନ୍ସର୍ କି ଦେଖିପାରିବେ ଆଉ କେଉଁଟା ଆପଣଙ୍କର ନିଜର ଆନ୍ସର୍ ଠିକ୍ ଆଉ କେଉଁଟା ସେମାନେ ଆନ୍ସର୍ ଦେଇଛନ୍ତି ଆଉ କେଉଁଟା ଆପଣ କରିଥିଲେ, କେମିତି ଜାଣିବେ, ମୁଁ ଆପଣଙ୍କୁ ମଧ୍ୟ କହି ରଖିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ମୁଁ କହି ରଖୁଛି, କେତେ କଟ୍ ଅଫ୍ ଯିବ ତାର ମଧ୍ୟ ଆମେ ପ୍ୟାନେଲ୍ ତିଆରି କରି ସାରିଛୁ, ୟୁଟ୍ୟୁବରେ ମଧ୍ୟ ଆମେ ଛାଡ଼ି ସାରିଛୁ। ତାକୁ କେମିତି ଆପଣ ଜାଣିପାରିବେ, କଟ୍ ଅଫ୍ ଆମେ ଏକ୍ସପେକ୍ଟେଡ଼ କରିପାରିବା ମେଲ୍ ମାନଙ୍କର, ଫିମେଲ୍ ମାନଙ୍କର, କାଟାଗୋରୀ ୱାଇଜ୍ UR, SEBC, SC ଏବଂ ST, ପୁରା ସମସ୍ତଙ୍କର ଅଲଗା ଅଲଗା ପ୍ୟାନେଲ୍ କରାହେଇକି ଦିଆହେବ, ଯେଉଁଟାକି ଆପଣଙ୍କର ସମସ୍ତଙ୍କର କଟଅଫ୍ ମଧ୍ୟ ଜଣାପଡ଼ିଯିବ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି, ଯେଉଁମାନେ OSSC excise ପାଇଁ, OSSC excise ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନଙ୍କର OPRB ଖରାପ ହେଇଛି, କିଛି କୌଣସି ମନ ଦୁଃଖ କରିବାର ନାହିଁ। OSSC excise ପାଇଁ ଭଲସେ ଲାଗି ପଡ଼ନ୍ତୁ। ଏକ୍ସାଇଜ୍ SI ପାଇଁ, ଯେଉଁଟାକି ଏକ୍ସାଇଜ୍ SI ଆପଣଙ୍କୁ ବଜେଇବା ବହୁତ ସୁବିଧା ହେବ। ମୁଁ କହି ରଖୁଛି, ତା ପାଇଁ ପ୍ରାକ୍ଟିସ୍ ସେଟ୍ ଆମର 10ଟି ପ୍ରାକ୍ଟିସ୍ ସେଟ୍ ଆସିସାରିଛି। ତାକୁ ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ 7504593110ରେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ କହି ରଖିଥିଲି ମୂଳରୁ 14-15 ଭିତରେ ଆପଣ ଆନ୍ସର୍ କି ଆସିବ। ଦେଖନ୍ତୁ, 14-15 ଭିତରେ ଆନ୍ସର୍ କି ଆସିଲା। ଯେଉଁଭଳି ମୁଁ ଆପଣଙ୍କୁ କୋଶ୍ଚିନ୍ କହିଥିଲି, ସେଇଭଳି କୋଶ୍ଚିନ୍ ପଡ଼ିଲା। ଯେତିକି ମୁଁ ମଧ୍ୟ ଆପଣଙ୍କୁ କଟଅଫ୍ ଆକଳନ କରିକି ଦେଇଛି, ସେତିକି କଟଅଫ୍ ଆପଣ, ସେତିକି ଭିତରେ ଆପଣଙ୍କୁ କଟଅଫ୍ ଦେଖିବାକୁ ମିଳିବ। ଆଉ ଯେତିକି ମୁଁ କଟଅଫ୍ କହିବି, ସେତିକି କଟଅଫ୍ ହିଁ ଯିବ। ଆଉ ଯେତିକି ମୁଁ କହିବି, ଯେଉଁ ଯେଉଁ ସିଫ୍ଟରେ ନର୍ମାଲାଇଜେସନ୍ ଯେତିକି ହେବା କଥା, ସେତିକି ନର୍ମାଲାଇଜେସନ୍ ହିଁ ହେବ। ନର୍ମାଲାଇଜେସନ୍ ପାଇଁ ମୁଁ ପର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିବି, କେଉଁ ସିଫ୍ଟରେ କେତେ ନର୍ମାଲାଇଜେସନ୍ ହେବ, କେଉଁ କେଉଁ ଏକ୍ଜାମ୍ ଡେଟ୍ରେ କେତେ ମାର୍କ ଲେଖା ନର୍ମାଲାଇଜେସନ୍ ହେବ, କେଉଁ ସିଫ୍ଟରେ ମାର୍କ ବଢ଼ିବ, କେଉଁ ସିଫ୍ଟରେ ମାର୍କ କେତେ କମିବ, ତାକୁ ମଧ୍ୟ ନେଇକି ଗୋଟେ ମୁଁ ଭିଡ଼ିଓ ଖୁବ୍ ଶୀଘ୍ର ଆଣୁଛି। ବ୍ୟସ୍ତ ହେବାର ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି କିପରି ଆପଣ ଆନ୍ସର୍ କି ଚେକ୍ କରିବେ ଆଉ କିପରି ଆପଣଙ୍କର ନିଜର ଆନ୍ସର୍ ଜାଣିବେ ଆଉ କେଉଁଟା ଆନ୍ସର୍ ଦେଇଛି ତାକୁ ଜାଣିବେ ଆଉ କିପରି ଆପଣଙ୍କର କଟଅଫ୍ ମଧ୍ୟ ଜାଣିପାରିବେ ପ୍ୟାନେଲ୍ ଦ୍ୱାରା। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଏକ୍ସାଇଜ୍ ପାଇଁ ନେବାକୁ ଚାହୁଁଛନ୍ତି ପ୍ରାକ୍ଟିସ୍ ସେଟ୍, 7504593110ରେ କଣ୍ଟାକ୍ଟ କରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଖୋଲି ରଖିବେ। କ୍ରୋମ୍ ବ୍ରାଉଜର ଖୋଲିଲା ପରେ ଆପଣ ଗୁଗୁଲ୍ ଅପସନ୍ ଆସୁଥିବ। ଏଇ ଯେଉଁ ଗୁଗୁଲରେ ଆପଣ ଯେଉଁ ସର୍ଚ୍ଚ ଟାଇପ୍ ଅଛି, ସେଠି ଆପଣଙ୍କର OPRB click କରିବା କିଛି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ଆପଣ OPRB ମଧ୍ୟ କ୍ଲିକ୍ କରିକି ଆପଣ ପାଇପାରିବେ। OPRB ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଓଡ଼ିଶା ପୋଲିସ ଦେଖିପାରୁଥିବେ, ଓଡ଼ିଶା ପୋଲିସ ଭଳି ଗୋଟେ ପ୍ୟାନେଲ୍ ଆସିବ। ତାକୁ ମଧ୍ୟ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳି ସାଇଟ୍ରେ ଆପଣ ଜାମ୍ ରହିଥିବ। ସର୍ଭରରେ ଆପଣଙ୍କର ଭିଡ଼ିଓ ଦେଖୁଥିବେ, ଭିଡ଼ିଓରେ ମଧ୍ୟ ଆପଣଙ୍କର ସର୍ଭର ଜାମ୍ ରହିଥିବାରୁ ସାଇଟ୍ଟି ଖୋଲିବା ବହୁତ ଲେଟ୍ ହେଉଛି। ତେଣୁକରି ମୁଁ ଆପଣଙ୍କୁ ସର୍ଭରର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ ଏବଂ ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ଆପଣ ପାଇପାରିବେ। ତାପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ମୋ କତିରେ ସର୍ଭର ଲିଙ୍କ୍ ଅଛି। ମୁଁ ଯେଉଁଟା ସର୍ଭର ଲିଙ୍କ୍ ଆପଣଙ୍କର ଏଇଠି ଯେଉଁ ରହିଛି, ଏଇଠି ମୁଁ ଆପଣଙ୍କୁ ପେଷ୍ଟ କରିକି ଦେଖାଇଦେବି। ଦେଖନ୍ତୁ, ଏଇ ଯେଉଁ ସର୍ଭର ଲିଙ୍କ୍ ଦେଖିପାରୁଥିବେ, ଏଇଠି ମୋର ସର୍ଭର ଲିଙ୍କ୍ ରହିଛି। ସେଇ ସର୍ଭର ଲିଙ୍କ୍ଟାକୁ ମୁଁ କ'ଣ କରିବି ନା ଆପଣଙ୍କର ପେଷ୍ଟ କରିବାକୁ ଚେଷ୍ଟା କରିବି। ଦେଖିପାରୁଥିବେ, ଏଠି ପେଷ୍ଟ କରିବାକୁ ଚେଷ୍ଟା କରିବି। ଏଇଠି ଦେଖିବେ, ସର୍ଭର ଲିଙ୍କ୍ରେ ଆପଣ ଖୋଲିଯିବ। ଏଇଭଳି ସାଇଟ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ ୟୁଜର୍ ID ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ରେଜିଷ୍ଟ୍ରେସନ୍ ID କିମ୍ବା କ୍ୟାଣ୍ଡିଡେଟ୍ର ୟୁଜର୍ ID ଦେବେ। ତାପରେ ଏକ୍ଜାମ୍ ନେମ୍ ଲେଖିବେ। ଏକ୍ଜାମ୍ ନେମ୍ ଯେମିତି କହିଦେବି ଆପଣଙ୍କୁ, ଡେଟ୍ ଅଫ୍ ବାର୍ଥ କେମିତି ଚୁଜ୍ କରିବେ। ଦେଖନ୍ତୁ, ଏକ୍ଜାମ୍ ଡେଟ୍ ହେଉଛି ଆପଣଙ୍କର ସିପିଏସ୍ସିର 18, ପେପର୍ 1 ଦେଇଥିଲେ, ପେପର୍ 2 ଦେଇଥିଲେ କି ପେପର୍ 3 ଦେଇଥିଲେ। ପେପର୍ 3 ହେଉଛି ଯେଉଁମାନେ ଷ୍ଟେସନ୍ ଅଫିସର ଦେଇଥିଲେ, ସେମାନଙ୍କର କେବଳ ପେପର୍ 3 ଦେଖିପାରିବେ। ଆଉ ଯେଉଁମାନେ SI ପାଇଁ କେବଳ ଏଲିଜିବୁଲ୍ ଥିଲେ, ସେମାନେ ପେପର୍ 1, ପେପର୍ 2 ଦେଇକି ଦେଖିପାରିବେ। ମୁଁ କହି ରଖୁଛି, ଏଠି ଆପଣ ପେପର୍ ଚୁଜ୍ କରିବେ। ଏଠି ଆପଣ ନିଜର କ୍ୟାଣ୍ଡିଡେଟ୍ର ID ଆଉ ରେଜିଷ୍ଟ୍ରେସନ୍ ID ଦେବେ, ଯେକୌଣସି ଗୋଟେ ଦେଲେ ଚଳିବ। ଆଉ ଡେଟ୍ ଅଫ୍ ବାର୍ଥ କିପରି ଚୁଜ୍ କରିବେ, ମୁଁ କହି ରଖୁଛି। ଡେଟ୍ ଅଫ୍ ବାର୍ଥ ଆପଣ କ'ଣ କରିବେ, ସର୍ବପ୍ରଥମେ ଇୟର୍ ଉପରେ ଚୁଜ୍ କରିବେ। ଦେଖନ୍ତୁ, ଗୋଟେ ପିଲା ମନେ ଇୟର୍ ଉପରେ ଚୁଜ୍ କଲା ପରେ ଆପଣଙ୍କର ଇୟର୍ ଆସିଯାଉଥିବ। ଦେଖିପାରୁଥିବେ, ଏଠି ଇୟର୍ ମନେକର ଗୋଟେ ପିଲାର ଡେଟ୍ ଅଫ୍ ବାର୍ଥ ଅଛି 1995, ସେ 1995 ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଦେଖିପାରୁଥିବେ, 1995 ହେଇଗଲା। ତାପରେ ଆପଣଙ୍କ ମନ୍ଥ ମନେକର ଅଛି ଆପଣଙ୍କର ଜୁଲାଇ ମାସ ନାହିଁ, ଆପଣଙ୍କର ମନେକର ଅଛି ଫେବୃଆରୀ ମାସ। ଫେବୃଆରୀ ମାସ ଏଇଠି ଆପଣ ଦେଖିପାରୁଥିବେ, ଫେବୃଆରୀ ମାସ ଏଠି ଆପଣ କ୍ଲିକ୍ କରିପାରିବେ କିମ୍ବା ଏଇ ଯେଉଁ ମାସ ଦେଖିପାରୁଥିବେ, ମାସ ସହିତ ଏଇ ଯେଉଁ କ୍ଲିକ୍ ଅଛି, ଫେବୃଆରୀ ମାସ ହେଉଛି ପଛକୁ। ତାପରେ ଯଦି ଆପଣଙ୍କର ଅଗଷ୍ଟ ମାସ ଅଛି, ତାହେଲେ ଆପଣ ରାଇଟ୍ ସାଇଡ଼୍ କ୍ଲିକ୍ କରିକି ଦେଖିପାରିବେ। ମନେକର ମୁଁ ପଛକୁ ଯିବି, ଫେବୃଆରୀ ମାସ। ଫେବୃଆରୀ ମାସ ଦେଖିପାରୁଥିବେ, ଏଠି ମାର୍ଚ୍ଚ ପୂର୍ବରୁ ଫେବୃଆରୀ ଆସିଲା। ମନେକର ଡେଟ୍ ଅଫ୍ ବାର୍ଥ ଜଣଙ୍କର ଅଛି 28, 28 କ୍ଲିକ୍ କରିବ। ତାପରେ ସେଟ୍ କ୍ଲିକ୍ କରିବ। ସେଟ୍ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଡେଟ୍ ଅଫ୍ ବାର୍ଥ ମଧ୍ୟ ହେଇଗଲା। ତାପରେ ଆପଣ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଗୋଟେ ସାଇଟ୍ ଓପନ୍ ହେଇଯିବ।
ଦେଖିପାରୁଥିବେ, ଏଇଭଳି ସାଇଟ୍ ଆପଣଙ୍କର ଓପନ୍ ହେଇଯିବ। କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଥିଲା ଦେଖିପାରୁଥିବେ, ସେଣ୍ଟର ନେମ୍ ଦେଖେଇଦେବ ଆପଣଙ୍କୁ, ସେଣ୍ଟର ନେମ୍ ହେଇଯିବ ଆପଣଙ୍କ ପାଖରେ, ଏକ୍ଜାମ୍ ଟାଇମିଂ ଦେଖେଇଦେବ, ତା ସହିତ ଆପଣଙ୍କର ଯେଉଁ ପେପର 1 କି ପେପର 2 ଦେଖେଇଦେବ, ତା ସହିତ ଆପଣଙ୍କ ନମ୍ବର ଅଫ୍ କ୍ୱେଶ୍ଚନ୍ ଦେଖିପାରୁଥିବେ, ଯେଉଁଟା ଆପଣ ଆନ୍ସର୍ କରିଛନ୍ତି ସେଇଟା ଆପଣଙ୍କ ହାଇଲାଇଟ୍ ହେଇକି ଆସୁଛି। ଦେଖିପାରୁଥିବେ, ନୋଟ୍ କରି ରଖୁଥିବେ, "Question answer are highlighted with selection." ଯେଉଁଟା ଆପଣ କ୍ୱେଶ୍ଚନ୍ କରିଛନ୍ତି, ନିଜେ ଅପସନ୍ ଚୁଜ୍ କରିଛନ୍ତି, ସେଇଟା ଆପଣ ହାଇଲାଇଟ୍ ହେଇକି ଆସିବ। ଆଉ ଯେଉଁଟା ଠିକ୍ ଆନ୍ସର୍ ସେଟା ପାଖରେ ଗ୍ରୀନ୍ କଲର୍ରେ କରେକ୍ଟ ଆନ୍ସର୍ ହେଇକି ଆସିବ। ଯେଉଁଟା ଭୁଲ ହେଇଥିବ ସେଇଟା ରେଡ଼୍ କଲର୍ ହେଇକି ଆସିବ। ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି। ଏହା ସହିତ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଦେଇ ରଖୁଛି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହି ରଖୁଛି, ଓଡ଼ିଆ ଏକ୍ଜାମ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ। କଟଅଫ୍ କିପରି ଆମେ ଜାଣିବା? କଟଅଫ୍ ଜାଣିବାକୁ ହେଲେ ଆପଣ କ'ଣ କରିବେ ନା, ପ୍ରଥମେ କଟଅଫ୍ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମ୍କୁ ଯିବେ। ଯଦି ଆପଣ ଓଡ଼ିଆ ଏକ୍ଜାମ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ଚ୍ଚ କରିବେ ଏଇଠି ଓଡ଼ିଆ ଏକ୍ଜାମ୍। ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି, ଏଇଠି ଯେଉଁ ଅଛି ଆପଣ ସର୍ଚ୍ଚରେ ସର୍ଚ୍ଚ କରିବେ ଓଡ଼ିଆ ଏକ୍ଜାମ୍। ସ୍ପେଲିଂ ଦେଖିପାରୁଥିବେ, ଓଡ଼ିଆ ଏକ୍ଜାମ୍, କୌଣସି ସ୍ପେସ୍ ଦେବେନି। ଓଡ଼ିଆ ଏକ୍ଜାମ୍ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଓଡ଼ିଆ ଏକ୍ଜାମ୍ ଆପଣଙ୍କର ଏଇଭଳି ହୋମ୍ ପେଜ୍ ଶୋ କରିବ। ହୋମ୍ ପେଜ୍ ପରେ ଆପଣଙ୍କର ଭିଡ଼ିଓ ଥିବ, ଭିଡ଼ିଓ ପରେ ପ୍ଲେ ଲିଷ୍ଟ, ପ୍ଲେ ଲିଷ୍ଟ ପରେ କମ୍ୟୁନିଟି, କମ୍ୟୁନିଟି ପେଜ୍ ଉପରେ କ୍ଲିକ୍ କରିବେ। କମ୍ୟୁନିଟି ପେଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଶୋ କରିବ। ମୁଁ ଆପଣଙ୍କୁ କହି ରଖୁଛି, ଏଇଭଳି ଦେଖିପାରୁଥିବେ ଗୋଟେ ପେଜ୍ ଶୋ କରିବ। ଏଇଭଳି ପେଜ୍ରେ ଯେଉଁ ଅଛି ଆପଣଙ୍କର ଦେଖିପାରୁଥିବେ ଓଡ଼ିଆ ଏକ୍ଜାମ୍ର ନିଜ ନିଜ କାଟାଗୋରୀ। ମୁଁ କହି ରଖୁଛି, ଯେଉଁମାନେ ଜେନେରାଲ କାଟାଗୋରୀ, ଜେନେରାଲ କାଟାଗୋରୀ ଯେଉଁ ପ୍ୟାନେଲ୍ ଦିଆହେଇଛି, ସେଇ ପ୍ୟାନେଲ୍ରେ ଆପଣ ଚୁଜ୍ କରିବେ। ଯଦି ଆପଣଙ୍କର ମନେକର ଅଛି 165ରୁ 175, ତାରି ଉପରେ ଆପଣ କ୍ଲିକ୍ କରିବେ। 175ରୁ 182, ତାରି ଉପରେ କ୍ଲିକ୍ କରିବେ। 188ରୁ 194, ତାରି ଉପରେ କ୍ଲିକ୍ କରିବେ। କେବେ ବି ମୁଁ କହି ରଖୁଛି, ଯଦି SC BC ପିଲା ହେଇଛନ୍ତି, SCBC ପିଲା ହେଇଛନ୍ତି, ତାହେଲେ କେବେ ବି ୟୁଆର୍ରେ କାଟାଗୋରୀରେ ପ୍ୟାନେଲ୍କୁ କେବେ ବି ଚୁଜ୍ କରନ୍ତୁ ନାହିଁ। କଟଅଫ୍ ଜାଣିବା ପାଇଁ ଆମକୁ ଅସୁବିଧା ହେବ। ଯଦି ଆପଣ ଜେନେରାଲ ପିଲା ଅଛନ୍ତି, ଜେନେରାଲ କଟଅଫ୍ ଦିଆହେଇଛି, SCBC ପାଇଁ ମଧ୍ୟ କଟଅଫ୍ ଦିଆହେଇଛି। ଦେଖିପାରୁଥିବେ, ଆମେ SCBC ପାଇଁ ଆମେ ମଧ୍ୟ କଟଅଫ୍ ଦେଇଛୁ। ଦେଖନ୍ତୁ, SC ପାଇଁ କଟଅଫ୍ ରହିଛି, ଏସ୍ସିର କେତେ କଟଅଫ୍ ଯାଇଛି, ତା ଭିତରେ ଆମ ଯେଉଁ ପ୍ୟାନେଲ୍ ଦିଆହେଇଛି, ସେଇ ପ୍ୟାନେଲ୍ ଭିତରେ ଆପଣ ଚୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଏସ୍ସିଙ୍କର ମଧ୍ୟ ଦିଆହେଇଛି, ଦେଖିପାରୁଥିବେ। ଏସ୍ଟିଙ୍କ, SCBCଙ୍କର ଦିଆହେଇଛି, ଏସ୍ଟିଙ୍କର ଦିଆହେଇଛି, ସମସ୍ତଙ୍କର ଦିଆହେଇଛି, ଝିଅମାନଙ୍କର, ଫିମେଲ୍ ମାନଙ୍କର ଦିଆହେଇଛି। ତେଣୁକରି ମୁଁ କହି ରଖୁଛି, ଯେଉଁମାନଙ୍କର ନିଜ ନିଜ କାଟାଗୋରୀ ୱାଇଜ୍ ନିଜେ ନିଜେ ଚୁଜ୍ କରିବାକୁ ଚେଷ୍ଟା କରିବେ। କେବେ ବି SCBC ପିଲା ୟୁଆର୍ରେ ଚୁଜ୍ କରିବେନି, ୟୁଆର୍ ପିଲା କେବେ ବି ଜେନେରାଲ, ୟୁଆର୍ ପିଲା କେବେ ବି ଆପଣଙ୍କର ଏସ୍ସିରେ ଚୁଜ୍ କରିବେନି କି ଏସ୍ଟିରେ ଚୁଜ୍ କରିବେନି। ଯେଉଁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ସେଇ କାଟାଗୋରୀ ଯେଉଁ କଟଅଫ୍ ଦିଆହେଇଛି ପ୍ୟାନେଲ୍, ତା ଦେହରେ ଆପଣ ଚୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ୟାଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ କହି ରଖୁଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ତା ଦେହରେ ଆପଣ ଚୁଜ୍ କରିପାରିବେ କିମ୍ବା ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ଆନ୍ସର୍ କି ଦେଖିପାରିବେ। ଏହା ସହିତ ଚ୍ୟାନେଲ୍ ମୁଁ ଆପଣଙ୍କୁ କହି ରଖୁଛି, ଓଡ଼ିଆ ଏକ୍ଜାମ୍, ଓଡ଼ିଆ ଏକ୍ଜାମ୍, କୌଣସି ସ୍ପେସ୍ ଦେବା ଦରକାର ନାହିଁ। ଓଡ଼ିଆ ଏକ୍ଜାମ୍ କ୍ଲିକ୍ କରିକି କମ୍ୟୁନିଟି ପେଜ୍ରେ ଯାଇକି ନିଜର କଟଅଫ୍ ଆପଣ ଚୁଜ୍ କରିକି ନିଜ ନିଜର କାଟାଗୋରୀ ୱାଇଜ୍ ଆପଣ ଜାଣିପାରିବେ କଟଅଫ୍। ଏହା ସହିତ ଯେଉଁମାନେ ଆପ୍ଲାଏ କରିଛନ୍ତି OSSCର excise sub inspector, excise SI ପାଇଁ 10ଟି ପ୍ରାକ୍ଟିସ୍ ସେଟ୍ ଯଦି ଆପଣ ଦରକାର ଅଛି, ତାହେଲେ କଣ୍ଟାକ୍ଟ କରିବେ 7504593110। ମୁଁ ଆଉଥରେ କହି ରଖୁଛି, 7504593110। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି କେଉଁ ସିଫ୍ଟରେ କେତେ ମାର୍କ ନର୍ମାଲାଇଜେସନ୍ ହେବ। 2 ତାରିଖରେ ଆପଣ ଡ୍ୟୁଟି ସିଫ୍ଟ ଥିଲା 2 ତାରିଖରେ, ଯେମିତି ଆପଣଙ୍କର ଗୋଟେ ଫାର୍ଷ୍ଟ ପେପର ଥିଲା, ସେକେଣ୍ଡ ପେପର ଥିଲା, ଫାର୍ଷ୍ଟ ପେପରରେ କେତେ ବଢ଼ିବ, ସେକେଣ୍ଡ ପେପରରେ କେତେ ବଢ଼ିବ। 3 ତାରିଖରେ ଫାର୍ଷ୍ଟ ପେପରରେ କେତେ ବଢ଼ିବ, ସେକେଣ୍ଡ ପେପରରେ କେତେ ବଢ଼ିବ, ମୁଁ ଆପଣଙ୍କୁ କହି ରଖିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସେକେଣ୍ଡ ଭିଡ଼ିଓକୁ ଦେଖିବାକୁ ସମସ୍ତେ ଚେଷ୍ଟା କରିବେ। ଫାର୍ଷ୍ଟ ଭିଡ଼ିଓ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ଯେମିତି ଅଧିକରୁ ଅଧିକ ଭ୍ୟୁ ଆସିପାରିବ। ସେକେଣ୍ଡ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଅପଲୋଡ଼ କରିବି ଆପଣଙ୍କ ସହିତ।